ଦୁଇ ଜଣଙ୍କର ମନ ମିଶିବା ବାପା ମା କଣ ଜାଣିନଥିଲେ ପିଲା ତା ବାପା କିଏ? ସେଥିପାଇଁ ଅଧିକାର ପାଇଁ ଆଜି ଝିଅ ବସିଛି। ମୁଁ ତ ବହୁତ ଧନ୍ୟବାଦ ଦଉଛି, ସିଏ ଆସିକିରି ବସିକି।
ଦେଖୁଛନ୍ତି, ପ୍ରମିଳା ମା ମୋ ପାଇଁ ଆସିଛନ୍ତି ଆଜି, ମୋତେ ସହଯୋଗ କରୁଛନ୍ତି ପ୍ରମିଳା ମା। ଯେହେତୁ ମୁଁ ଏତିକି ଖୁସି ଲାଗୁଛି ଯେ ପ୍ରମିଳା ମା ମୋ ପାଇଁ ଲଢ଼ିବା ପାଇଁ ମୋ ସାଙ୍ଗରେ ଅଛନ୍ତି। ଯେତେ ଯାଇ ମୋତେ ସ୍ତ୍ରୀର ଅଧିକାର ମିଳିନି, ମୋ ପୁଅର ବାପାର ପରିଚୟ ମିଳିନି, ମୁଁ ଏଇଠୁ ହଟିବିନି।
କେ ଦୀପିକା ଆଉ ଦିନେଶ ସେତେବେଳକୁ କ'ଣ ଜାଣିନଥିଲେ ପ୍ରେମଟା ଏତେ ମାନେ ସୁଆଦ ଥିଲା? କିନ୍ତୁ ଏବେ ଝିଅ ବାରଣ୍ଡାରେ ବସିଛି, ସେଇଟା କ'ଣ ଦେଖାଯାଉନି? ଲଜ୍ଜା ଲାଗୁନି? ତାଙ୍କ ମା ବାପାଙ୍କୁ ଡାଇରେକ୍ଟ ପଚାରି ବୋଲି କବାଟ ମାରିଲି, କିନ୍ତୁ କବାଟ ଖୋଲୁନାହାନ୍ତି। ଯଦି କବାଟ ଖୋଲୁନାହାନ୍ତି, ଘର ଜଗିକି ରହିଛନ୍ତି। ତାପରେ ଏଠି ପୋଲିସ ପ୍ରଶାସନ ଜଗିଛନ୍ତି ତାଙ୍କ ଘରକୁ, ଝିଅକୁ ନାହିଁ। ବର୍ତ୍ତମାନ ଝିଅ ତାର ସୁବିଧା ପାଇଁ, ତାର ପରିଚୟ, ପିଲାର ବାପାର ପରିଚୟ, ତାର ସ୍ୱାମୀର ପରିଚୟ ପାଇଁ ଆଜି ସେ ଯେଉଁ ନ୍ୟାଯ୍ୟ ଦାବି କରୁଛି, ଆଜି ମୋତେ ବହୁତ ଖୁସି। ଯେହେତୁ ନ୍ୟାୟ ତାକୁ ନ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଟା ବସିଛି, ବସିବ ଆଉ, କିନ୍ତୁ ତାକୁ ନ୍ୟାୟ ନିଶ୍ଚୟ ମିଳିବ। କୋର୍ଟ ରାୟ, କୋର୍ଟ କେସ୍, କୋର୍ଟ ଚାଲିଥିବ। ଭଲରେ ଭଲରେ ସେ ପୁଅକୁ ମୁଁ ହେଲେ ମଧ୍ୟ ନିବେଦନ କରୁଛି, ଯେଉଁଠି ଅଛି ଭଲରେ ଭଲରେ ପଳେଇ ଆସୁ। ଏଇଠି ଆମେ ବୁଝାମଣା କରିକିରି ଏ ଗହଳି ଉଠେଇବା। ଆଉ ଯଦି ନ ଆସିବେ, ଗହଳି ଯଦି ନ ଭାଙ୍ଗିବେ, ଝିଅ ଏଇଟା ବସିବ। ମୁଁ ହେଲେ ମଧ୍ୟ ଯିବା ଆସିବା କରିବି, ଦେଖା ଚାହାଁ କରିବି। ଝିଅର ଯଦି କ'ଣ ଅସୁବିଧା ହୁଏ, କିଏ ବୋଲୁଛି ତେତଲ ତାତଲା ତେଲ ପକାଇଦେବ ବୋହୂକୁ, ସେତେବେଳକୁ କ'ଣ ଜାଣିନଥିଲା ପୁଅ? ପୁଅ ମାନେ ଗର୍ଭ କରିଦେଇଥିଲା ବୋଲି ଜାଣିନଥିଲା, ସ୍ତ୍ରୀ ରଖିଥିଲା ବୋଲି ଜାଣିନଥିଲା। ଏବେ ବର୍ତ୍ତମାନ ଏବେ ପଦକ୍ଷେପ ମୋର ଯିବା ଆସିବା, ମୁଁ ଏସ୍ପିଙ୍କ ପାଖକୁ ଯିବି। ଏଇଠି ବର୍ତ୍ତମାନ ଥାନାରେ ମୁଁ ଗୋଟେ ଏତଲା ଦେଉଛି। ଭଲରେ ଭଲରେ ବୁଝାମଣା କରିବି। ଆମର ସାହି ବାସିନ୍ଦା ଲୋକଙ୍କ ସହିତ ଭଲରେ କଥାବାର୍ତ୍ତା ହେଇକିରି ଯାହାହେଲେ ଗୋଟେ ମୀମାଂସା କରାହେବ। ଯିବା ଆସିବା କରି ଦେଖୁଥିବି, ଚାହୁଁଥିବି, ତାର ଝିଅର ସେ ନ୍ୟାୟ ପାଇଁ ଲଢ଼ୁଛି ଆଉ ଲଢ଼ିବି। ଆଉ ସେ ସାହି ପଡ଼ିଶା ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଜନସାଧାରଣ ଆସି ଏଠି ଠିଆ ହେଇଛନ୍ତି, ଦେଖୁଛନ୍ତି। ଲଜ୍ଜାର କଥା ଆଜ୍ଞା, ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ତା ପିଲାର ବାପାର ପରିଚୟ, ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଏଠି ବସିବ, ବସିକି ରହିବ, ତାକୁ ନ୍ୟାୟ ମିଳିବ।